ନମସ୍କାର, ମାଇଁ ଡକ୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ଆମେ ଏପରି ଏକ ରୋଗ ବିଷୟରେ ଆଲୋଚନା କରିବା ଯାହାର ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସିଯାଏ। ଏହି ରୋଗକୁ ନେଇକି ସମାଜରେ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଆଉ ଯାହାର ଉପଚାର ପାଇଁ ଔଷଧ ସହ ଆବଶ୍ୟକ ପଡ଼େ ଆଶ୍ୱାସନା। ମୁଁ କହୁଛି ଏଡ୍‌ସ ବିଷୟରେ। ଆଜି ବିଶ୍ୱ ଏଡ୍‌ସ ଦିବସ। HIV ଏଡ୍‌ସର ଭୟାବହତା ସମ୍ପର୍କରେ ଆପଣଙ୍କୁ ସଚେତନ କରିବା ସହ ଏହାର କାରଣ, ଲକ୍ଷଣ ଆଉ ପ୍ରତିକାରର ବାଟ ମଧ୍ୟ କହିବୁ। ତେବେ ଏନେଇକା ଆଲୋଚନା କରିବା ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ଦୁର୍ଗାଶଙ୍କର ଦାସ, HIV ପରାମର୍ଶଦାତା ଏବଂ ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକ ସଂଘର ଗଭର୍ଣ୍ଣିଂ କାଉନସିଲ ମେମ୍ବର। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ବିଶ୍ୱ ଏଡ୍‌ସ ଦିବସରେ ଆଜି ଆମେ ଏଡ୍‌ସ ବିଷୟରେ ଆଲୋଚନା କରିବା। ପ୍ରଥମେ ଟିକେ ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ, ଏଡ୍‌ସ ନାଁ ଶୁଣିଲେ ହିଁ ସବୁ ଲୋକଙ୍କ ଭିତରେ ଗୋଟେ ଭୟ ଆସିଯାଏ ଏବଂ କେବଳ ଭୟ ନୁହେଁ, ଏଡ୍‌ସ ରୋଗୀଙ୍କୁ ନେଇକିନା ବି ସମାଜରେ ଗୋଟେ ଅଲଗା ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି। ପ୍ରଥମେ ଏଇ ଉପରେ ଟିକେ ଆଲୋଚନା କରିଦେବା, ତାପରେ ଆମେ ଲୋକମାନଙ୍କୁ ଜଣାଇବା ଏହାର ଲକ୍ଷଣ ଏବଂ କାରଣ ସମ୍ପର୍କରେ।
ଏଡ୍‌ସ ରୋଗ କଥା ଶୁଣିଲେ ଲୋକଙ୍କ ମନରେ ଏକ ଅହେତୁକ ଆତଙ୍କ ସୃଷ୍ଟି ହୋଇଥାଏ। ଅର୍ଥାତ୍ ତାହା ସମ୍ପୃକ୍ତ ରୋଗୀ, ତାଙ୍କର ପରିବାରବର୍ଗ ଏବଂ ସମାଜର ଅନ୍ୟ ତାର ସମ୍ପର୍କୀୟ ଲୋକମାନେ ଏବଂ ତା ପଡ଼ୋଶୀମାନେ ଧରି ନିଅନ୍ତି ଏହି ବ୍ୟକ୍ତିଟି ମୃତ୍ୟୁର ଦ୍ୱାରଦେଶରେ ଦଣ୍ଡାୟମାନ। ସମୟ ଥିଲା, ଏ ପ୍ରକାର ସ୍ଥିତି ଥିଲା। ବର୍ତ୍ତମାନ ଓଡ଼ିଶା ସରକାର, ଭାରତ ସରକାର, ବିଶ୍ୱସ୍ତରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଏଡ୍‌ସ ନିରାକରଣ ନିମନ୍ତେ ଯେଉଁ ଯୋଜନାମାନ ପ୍ରସ୍ତୁତ କରାଯାଉଛି, ଏହା ଆଉ ଏକ ଚିନ୍ତାଜନକ ରୋଗ ହୋଇ ରହିନାହିଁ। ବର୍ତ୍ତମାନ it is not a dreadful disease, ଏଇଟା ଗୋଟେ କ୍ରନିକାଲି ମ୍ୟାନେଜେବୁଲ୍ ଡିଜିଜ୍। ଅର୍ଥାତ୍ ଜଣେ ଜୀବନ ସହିତ ସଂଗ୍ରାମ ନ କରି ବଞ୍ଚି ରହିପାରିବ ଏବଂ ଔଷଧ ସେବନ କରିବ।
ଓକେ, ଶ୍ରୀଯୁକ୍ତ ଦାସ, ଏଡ୍‌ସକୁ ନେଇକି ଅନେକ ଲୋକଙ୍କ ଭିତରେ ବହୁତ ଗୁଡ଼ିଏ ଅସୁବିଧା ଥାଏ, ବହୁତ ପ୍ରଶ୍ନ ବି ଥାଏ। ପ୍ରଥମେ ଆମେ ଆଲୋଚନା କରିଦେବା ଯେ ଏଡ୍‌ସ ହବା ପୂର୍ବରୁ ଯଦି ଲୋକଟେ କେଉଁ କେଉଁ ଲକ୍ଷଣ ଦ୍ୱାରା ଅତିକ୍ରମ କରିଥାଏ ବା କ'ଣ କ'ଣ ସେମିତି ଲକ୍ଷଣ ଗୋଟେ ଲୋକ ପାଖରେ ପରିଲକ୍ଷିତ ହେଲେ ସେ ଲୋକଟି ଜାଣିବ ଯେ ସିଏ HIV ଆକ୍ରାନ୍ତ ବା ଏଡ୍‌ସରେ ଆକ୍ରାନ୍ତ ବୋଲି?
ଦେଖନ୍ତୁ, ଏଡ୍‌ସ ରୋଗର ଲକ୍ଷଣ ବହୁବିଧ ହୋଇପାରେ। ମୁଁ ଯଦି ଏ ସମସ୍ତ ବହୁବିଧ ଲକ୍ଷଣକୁ ଏଠାରେ ପ୍ରକାଶ କରେ, ତେବେ ଏହା ଅହେତୁକ ଆତଙ୍କ ଲୋକମାନଙ୍କ ମନରେ ସୃଷ୍ଟି କରିଥାଏ। ମାତ୍ର ମୁଁ କେତେ ଗୁଡ଼ିଏ ପିନ୍ ପଏଣ୍ଟ, ଅର୍ଥାତ୍ ଯେଉଁଗୁଡ଼ିକ ସାଧାରଣତଃ ଏଡ୍‌ସ ରୋଗ ଛଡ଼ା ଅନ୍ୟ ଜାଗାରେ ହୁଏ ନାହିଁ। ଅର୍ଥାତ୍ ଗୋଟିଏ ଲୋକକୁ ଯଦି ଦୀର୍ଘ ଦିନ ଧରି ଜ୍ୱର ହେଲା ଏବଂ ପାରମ୍ପରିକ ଚିକିତ୍ସା ଏବଂ ଡାକ୍ତରମାନେ ବିଭିନ୍ନ ପରୀକ୍ଷା ପଦ୍ଧତି କରି ତାଙ୍କୁ ଚିକିତ୍ସା ଦେଲେ ମଧ୍ୟ ମାସରୁ ଉର୍ଦ୍ଧ୍ୱକାଳ ଏହି ଜ୍ୱର ଲାଗି ରହେ ଏବଂ ସମସ୍ତ ଚିକିତ୍ସା ସତ୍ତ୍ୱେ ଏହା ଭଲ ହୁଏ ନାହିଁ। ସୋ ଏହାକୁ ଆମେ କହୁ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍, ମାନେ ଏଭଳି ଗୋଟିଏ ଜ୍ୱର ଯାହାର କୌଣସି ନିର୍ଦ୍ଦିଷ୍ଟ କାରଣ ମିଳୁନାହିଁ ଏବଂ ଚିକିତ୍ସା ସତ୍ତ୍ୱେ ଏହା ଏକ ମାସରୁ ଉର୍ଦ୍ଧ୍ୱ ଧରି ଲାଗି ରହୁଛି। ସେ ସ୍ଥଳରେ ଆମେ HIV ହେବାର ସମ୍ଭାବନା ଥାଏ। ଠିକ୍ ସେହିଭଳି ଯଦି ଝାଡ଼ା ରୋଗ, ଡାଇରିଆ ଇତ୍ୟାଦି ମାସରୁ ଉର୍ଦ୍ଧ୍ୱ କାଳ ଲାଗି ରହିବେ ଏବଂ ସମସ୍ତ ଚିକିତ୍ସା ସତ୍ତ୍ୱେ ଏହାର ଉନ୍ନତି ହୁଏ ନାହିଁ, ସେଠାରେ ମଧ୍ୟ ଏଡ୍‌ସ ହେବାର ସମ୍ଭାବନା ଥାଏ। ଏବଂ ଆଜିର ଯୁଗରେ ଗୋଟିଏ ମେସେଜ ମୁଁ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଟିବି ରୋଗ ବହୁଦିନ ତଳେ ଏକ ମାରାତ୍ମକ ରୋଗ ଥିଲା, ତାହା ଆଉ ଚିନ୍ତାଜନକ ହୋଇ ରହିନାହିଁ। କିନ୍ତୁ ଏଡ୍‌ସ HIV ରୋଗର ଆବିର୍ଭାବ ହେଲା ପରେ ଏହା ମୁଖ୍ୟତଃ ଟିବି ରୋଗ ଭାବରେ ଶତକଡ଼ା 60ରୁ 70 ଭାଗ କ୍ଷେତ୍ରରେ ଦେଖାଯାଉଛି। ତେଣୁ ଯେଉଁ ଲୋକକୁ ଟିବି ରୋଗ ଦି ପ୍ରକାର ଅଛି, ଗୋଟେ ଫୁସଫୁସର ହୁଏ ଏବଂ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ହୋଇପାରିବ, ତାହାକୁ କୁହାଯାଏ ଏକ୍ସଟ୍ରା ପଲମୋନାରୀ ଟ୍ୟୁବରକ୍ଲୋସିସ୍। ଯଦି ଟିବି ରୋଗ ହେଉଛି, ତାହେଲେ ସେଠାରେ HIV ହେବାର ସମ୍ଭାବନା ବହୁ ମାତ୍ରାରେ ଅଧିକ।
ଓକେ, ଆପଣ କହିଲେ ଟିବି ରୋଗ କଥା କହିଲେ, ଆଉ ଗୋଟେ ସିମ୍ପଟମ୍ସ ମଧ୍ୟ କହିଲେ। ୟା ଛଡ଼ା ଆଉ କିଛି ଏମିତି ସିମ୍ପଟମ୍ସ ଯୋଉଟା ଶରୀରରେ ପରିଲକ୍ଷିତ ହେଲେ HIV ଆକ୍ରାନ୍ତର କୌଣସି ସୂଚନା ଦିଏ ବା ପସିବିଲିଟି ଥାଏ?
ଶୁଣନ୍ତୁ, ଅନେକ ସମୟରେ କେତେ ଏଡ୍‌ସ ରୋଗ ଗୋଟେ ନିର୍ଦ୍ଦିଷ୍ଟ ରୋଗ ନୁହେଁ ବା କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗକୁ ଏହା ଆଘାତ ବା ସଂକ୍ରମଣ କରେ ନାହିଁ। ଏଡ୍‌ସ ଗୋଟିଏ ଏଭଳି ରୋଗ ବା HIV ସଂକ୍ରମିତ ହେଲା ପରେ HIV ସଂକ୍ରମିତକୁ କୁହାଯାଏ HIV positive. ସେ ସମୟରେ ତା ଦେହରେ କୌଣସି ରୋଗ ସୃଷ୍ଟି ହୁଏ ନାହିଁ। HIV ସଂକ୍ରମିତ ଜୀବାଣୁ ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହାକୁ ଓଡ଼ିଆରେ ଆମେ ଲୋକାଲ ଭାଷାରେ କହନ୍ତି ବଡି ରେଜିଷ୍ଟାନ୍ସ ଏବଂ ଡାକ୍ତରମାନଙ୍କ ଭାଷାରେ କୁହାଯାଏ ଇମ୍ୟୁନିଟି, ତାହା ଏହି ରୋଗ ପ୍ରତିରୋଧକ ଶକ୍ତିକୁ କମେଇ ଦିଏ। ସୋ ଗୋଟିଏ ସ୍ତରରେ ପହଞ୍ଚିଲା ପରେ ଲୋକର ରୋଗ ପ୍ରତିରୋଧକ ଶକ୍ତି ଏପରି ମାତ୍ରାରେ ଆଘାତପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ତାର ପାରିପାର୍ଶ୍ୱରେ ଥିବା ସମସ୍ତ ପ୍ରକାର ଜୀବାଣୁ ସଂକ୍ରମଣ ତା ଉପରେ ମାଡ଼ି ବସନ୍ତି। ଯାହାକୁ କହନ୍ତି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ ସମସ୍ତ ପ୍ରକାର ଜୀବାଣୁ, ଅନ୍ୟାନ୍ୟ ଜୀବାଣୁ ତାଙ୍କୁ ମାଡ଼ି ବସନ୍ତି। ମୁଖ୍ୟତଃ ଫଙ୍ଗସ୍ ଇନଫେକ୍ସନ୍। ଫଙ୍ଗସ୍ ଆପଣମାନେ ଜାଣିଥିବେ, ବହୁବିଧ ଫଙ୍ଗସ୍ ଇନଫେକ୍ସନ୍ ଅଛି, ସେଗୁଡ଼ିକ ମୁଖ୍ୟତଃ ଶରୀରରେ ଦେଖାଯାଏ। ତ ସମସ୍ତ ପ୍ରକାର ଏଇ ଯେଉଁ ଛତୁ ଜାତୀୟ ରୋଗ, ଯାହାକୁ କୁହାଯାଉଛି ଫଙ୍ଗସ୍ ଇନଫେକ୍ସନ୍, ଏ ପ୍ରକାର ଯଦି ଦୀର୍ଘଦିନ ଧରି ଲାଗି ରହେ ଏବଂ ଆରୋଗ୍ୟ ହୁଏ ନାହିଁ ଏବଂ ଶରୀରର ଯେଉଁ ସ୍ଥଳରେ ସାଧାରଣତଃ ଫଙ୍ଗାଲ ଇନଫେକ୍ସନ୍ ହୁଏ ନାହିଁ, ସେଭଳି ଅସାଧାରଣ ସ୍ଥାନରେ ହୁଏ, ତେବେ HIV ରୋଗ ହେବାର ସମ୍ଭାବନା ରହିଥାଏ।
ଓକେ, ତ ଯଦି ଗୋଟେ ଲୋକ ପାଖରେ ଯାହା ଆପଣ ଲକ୍ଷଣ କହିଲେ, ଯଦି ସେ ଲକ୍ଷଣ ପରିଲକ୍ଷିତ ହେଉଛି ଏବଂ ମ୍ୟାକ୍ସିମମ୍ କେସ୍ରେ ଆପଣ ବି ଦେଖିଥିବେ, ଆପଣଙ୍କର ବି ଅଭିଜ୍ଞତା ଥିବ, ଏଡ୍‌ସ ରୋଗକୁ ନେଇକି ଅନେକ ଲୋକଙ୍କ ଭିତରେ କୋଉଠି ନା କୋଉଠି ସେମାନେ ଟେଷ୍ଟ କରିବାକୁ କୋଉଠି ନା କୋଉଠି ଟିକେ ଭଲ ମନୋଭାବ ନଥାଏ ତାଙ୍କର, ଟେଷ୍ଟ କରାନ୍ତି ନାହିଁ, ଅବହେଳା କରନ୍ତି ଏଡ୍‌ସ କୁ ନେଇକିନା ଏବଂ ସମାଜରେ ମଧ୍ୟ ସେ ଅଲଗା ନଜରରେ ଦେଖନ୍ତି ଯଦି ଏଡ୍ସର ଟେଷ୍ଟ ଆପଣ କରାଉଛନ୍ତି ବା HIVର ଆପଣ ପରୀକ୍ଷା କରାଉଛନ୍ତି। ତ ସେ ଦୃଷ୍ଟିରୁ ଜଣେ ରୋଗୀ କ'ଣ ନେକ୍ସଟ କରିବା ଦରକାର ଆପଣଙ୍କ ହିସାବରେ?
ଶୁଣନ୍ତୁ,
ଲକ୍ଷଣ ପରିଲକ୍ଷିତ ହେଲା ପରେ?
HIV ସଂକ୍ରମିତ ବ୍ୟକ୍ତି ସମାଜରେ ଅନ୍ୟମାନଙ୍କ ସହିତ ଆଖିରେ ଆଖି ମିଳାଇ ବଞ୍ଚିପାରେ ନାହିଁ। ସାମାଜିକ ଲାଞ୍ଛନା ଏବଂ ବାସନ୍ଦ ଏହାର ମୂଳ କାରଣ ଅଟେ। ତ ଏଡ୍‌ସ ଦିବସ ପାଳନର ଆଭିମୁଖ୍ୟ ହେଉଛି ଏଡ୍‌ସ ସଂକ୍ରମିତ ବ୍ୟକ୍ତିଙ୍କୁ ସାମାଜିକ ଲାଞ୍ଛନା ଓ ବାସନ୍ଦରୁ ଉଦ୍ଧାର କରି ମୁଖ୍ୟ ଜୀବନ ସ୍ରୋତରେ ସାମିଲ କରିବା। ସୋ ଏହି ଦିବସର ଆଭିମୁଖ୍ୟ କେବଳ ଏଡ୍‌ସ ଚିକିତ୍ସାରେ ସୀମିତ ନୁହେଁ। ଅତଏବ ପ୍ରତ୍ୟେକ ବ୍ୟକ୍ତି କିଭଳି ନିସଙ୍କୋଚରେ ନିଜ ଇଚ୍ଛା ଅନୁସାରେ ଯାଇ HIV ସଂକ୍ରମଣ ପାଇଁ ପରୀକ୍ଷା କରିପାରିବେ। ଆମର ICTC ନାମକ ଓସାକ ତରଫରୁ ଓଡ଼ିଶାରେ ଅଲମୋଷ୍ଟ ସବୁ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ପ୍ରାଇମେରୀ ହେଲ୍ଥ ସେଣ୍ଟର ମାନଙ୍କରେ ମଧ୍ୟ ICTC ସମନ୍ୱିତ ପରୀକ୍ଷା କେନ୍ଦ୍ର ଏବଂ ପରାମର୍ଶ କେନ୍ଦ୍ର ସ୍ଥାପନ ହୋଇଛି। ସେଠାରେ ଯିଏ ଚାହିଁବେ ଯାଇକି ନିଜର କନସେଣ୍ଟ ଅର୍ଥାତ୍ ସମ୍ମତି ପ୍ରଦାନ କରି ପରୀକ୍ଷା କରିପାରିବେ। ଏବଂ ଆମେ ଜନସଚେତନତା ମାଧ୍ୟମରେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ଲୋକ ଯାଇ ପରୀକ୍ଷା କରେ ତା ପ୍ରତି କୌଣସି ଅସୂୟା ଭାବ ପୋଷଣ କରିବା ଉଚିତ ନୁହେଁ ଏବଂ ସମସ୍ତେ ନିଜେ ଭଲ୍ୟୁଣ୍ଟାରଲି ମଧ୍ୟ ଆସି ନିଜର ପରୀକ୍ଷା କରାଇ ନେବା ଉଚିତ।
ଓକେ, ପରୀକ୍ଷା ଟେଷ୍ଟ କରାଇବାର କୌଣସି ସେମିତି ଅଲଗା ଅଲଗା ଟେଷ୍ଟ ରହିଛି ନା ଗୋଟିଏ ଟେଷ୍ଟ ଥାଏ? ପୁରୁଷ ଏବଂ ମହିଳାଙ୍କୁ ଯଦି ଆମେ ଡିଫରେନ୍ସିଏଟ୍ କରିବା, ତେବେ ଗୋଟିଏ ଟେଷ୍ଟ ଥାଏ ନା ଅଲଗା ଅଲଗା ଥାଏ?
ପୁରୁଷ ଆଉ ମହିଳା ଉଭୟଙ୍କ ପାଇଁ ପରୀକ୍ଷା ପଦ୍ଧତି ଗୋଟିଏ, କିନ୍ତୁ ପରୀକ୍ଷା କେମିତି କରାଯାଏ? ଦୁଇ ରକମ ପରୀକ୍ଷା ଅଛି। ଗୋଟେ ହେଲା ସ୍କ୍ରିନିଂ ଟେଷ୍ଟ, ଆଉ ଗୋଟେ ହେଲା କନଫର୍ମେଟରୀ ଟେଷ୍ଟ। ଅତଏବ ସ୍କ୍ରିନିଂ ଟେଷ୍ଟରେ ପ୍ରଥମେ ଯେତେବେଳେ ପଜିଟିଭ ବାହାରେ, ସମ୍ପୃକ୍ତ ଲୋକଙ୍କୁ କନଫର୍ମେସନ ଟେଷ୍ଟ ପରୀକ୍ଷା କରାଯାଏ। ତାହା ତିନୋଟି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ତିନିଟା ପରୀକ୍ଷା କରାଯାଏ ଏବଂ ତିନିରୁ ତିନି ପରୀକ୍ଷା ଯଦି ପଜିଟିଭ ଆସେ, ତାହେଲେ ତାଙ୍କୁ HIV positive ବୋଲି ଷ୍ଟାମ୍ପିଂ କରାଯାଏ। କିନ୍ତୁ ଏପରି ସ୍ଥଳରେ ଏଭଳି କେତେ ଗୁଡ଼ିଏ ଅସାଧାରଣ ପରିସ୍ଥିତି ହୁଏ, ଗୋଟେ ପଜିଟିଭ ରହିବ, ଦୁଇଟା ନେଗେଟିଭ ରହିବ, ଦୁଇଟା ପଜିଟିଭ ରହିବ, ଗୋଟେ ନେଗେଟିଭ ରହିବ। ତ ଏଭଳି ପରିସ୍ଥିତିରେ ତାଙ୍କୁ କ'ଣ କୁହାଯିବ? ସୋ ଏଇଠି ତାଙ୍କର ରିପୋର୍ଟଟା ହେଉଛି ଇନଡିଟର୍ମିନେଟ୍, ଅର୍ଥାତ୍ ଯଦି ଦୁଇଟି ପଜିଟିଭ ଥାଏ, ଗୋଟିଏ ନେଗେଟିଭ ଥାଏ, ତାଙ୍କୁ ପଜିଟିଭ ବି କୁହାଯାଇ ପାରିବନି କି ନେଗେଟିଭ କୁହାଯାଇ ପାରିବ ନାହିଁ। ତାଙ୍କୁ 6 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ଏବଂ 6 ସପ୍ତାହ ପରେ ଯଦି ତିନି ଥର ତିନୋଟି ପଜିଟିଭ ସେ ପାଇଲେ, ତାଙ୍କୁ HIV positive ବୋଲି କୁହାଯିବ। ମାତ୍ର 6 ସପ୍ତାହ ପରେ ଯଦି ନହେଲା, 12 ସପ୍ତାହ ପରେ ପୁନର୍ବାର କରିବାକୁ ପଡ଼ିବ ଏବଂ ସେପରି ସ୍ଥଳରେ ଯଦି ତିନିଟା ପଜିଟିଭ ନ ଆସେ, ତାଙ୍କୁ HIV negative ବୋଲି କୁହାଯିବ।
ଓକେ, ସେଇ କ୍ଷେତ୍ରରେ ଯାହା ଆପଣ କହିଲେ ଯେ ଦୁଇଟି ପଜିଟିଭ ଆସୁଛି ଏବଂ ଗୋଟେ ନେଗେଟିଭ ଆସୁଛି, ସେଇ କ୍ଷେତ୍ରରେ ଜଣେ ରୋଗୀ କ'ଣ ଭାବିବେ, ପ୍ରକୃତରେ ସେ HIV ଆକ୍ରାନ୍ତ ନା ସେ ନେଗେଟିଭ ଅଛନ୍ତି, ତାଙ୍କୁ HIV ଆକ୍ରାନ୍ତ ହୋଇନାହିଁ ବୋଲି?
ସେଇ ଯେଉଁ ସମୟ ସେ ମାନସିକ ନିର୍ଯାତନା ମଧ୍ୟରେ ରହିପାରନ୍ତି, କିନ୍ତୁ ସେତେବେଳେ ତାଙ୍କୁ କଦାପି HIV positive ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ସେ ସମୟରେ ସେ ନିସଙ୍କୋଚରେ ଆମର ଯେଉଁ ପରାମର୍ଶ କେନ୍ଦ୍ର ରହିଛି, ସେଠି ଯିଏ କାଉନସିଲର ରହିଛନ୍ତି, ଡାକ୍ତର ବନ୍ଧୁ ରହିଛନ୍ତି, ହେଲ୍ଥ କେୟାର ପ୍ରୋଭାଇଡର୍ସ, ନର୍ସ ମାନେ ରହିଛନ୍ତି, ସେମାନଙ୍କୁ ନିସଙ୍କୋଚରେ ନିଜର ହାଇ ରିସ୍କ ବିହେଭିୟର ସମ୍ପର୍କରେ ଡିସକ୍ଲୋଜ୍ କରିବା ଉଚିତ। ଅର୍ଥାତ୍ HIV ସଂକ୍ରମଣ ହେବା ପାଇଁ ଯେଉଁ ଯେଉଁ ସମ୍ଭାବନା ସବୁ ଅଛି, ତାକୁ ହାଇ ରିସ୍କ ବିହେଭିୟର କୁହାଯାଏ। ସେଭଳି ବିହେଭିୟର ଯଦି ତାଙ୍କର କୌଣସି ଯାତ୍ରାରେ ହେଇଥାଏ, ତାହେଲେ ସେମାନେ ପରାମର୍ଶ କଲେ ସେମାନେ ଜାଣିପାରିବେ ଯେ ତାଙ୍କର ଏ ପ୍ରକାର ସଂକ୍ରମଣ ହେବାର ସମ୍ଭାବନା ଅଛି ଏବଂ ତାହା ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ ନିର୍ଭର କରେ। ହାଇ ରିସ୍କ ବିହେଭିୟର କହିଲେ ମୁଁ କ'ଣ ବୁଝାଏ? ଅସୁରକ୍ଷିତ ଯୌନ ସମ୍ପର୍କ, ସମଲିଙ୍ଗୀ ଯୌନ ସମ୍ପର୍କ, ଏ ପ୍ରକାର ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର, ଯେଉଁ ନିଶାସକ୍ତ ଲୋକମାନେ ଛୁଞ୍ଚି ବିଶୋଧନ ନ କରି ନିଜ ନିଜ ଭିତରେ ସେୟାର କରିକି ଇଞ୍ଜେକ୍ସନ୍ ନିଅନ୍ତି, ଏଇଭଳି ବିହେଭିୟର ଯଦି ତାଙ୍କର ଥାଏ, ତାହେଲେ ସେ ନିଜେ ସେଠି ଡିସକ୍ଲୋଜ୍ କରିବା ଉଚିତ ଏବଂ ବିନା ଦ୍ୱିଧାରେ ସେ ଏହାକୁ ସେଠାରେ ଡିସକ୍ଲୋଜ୍ କରନ୍ତୁ ଏବଂ 12 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କଲେ ତାଙ୍କର ପଜିଟିଭ ହେବାର ସମ୍ଭାବନା ଅଛି। କିନ୍ତୁ ଜଣେ ଦୃଢ଼ ଭାବରେ ଜଣେ ଜାଣିଛନ୍ତି ତାଙ୍କର କୌଣସି ହାଇ ରିସ୍କ ବିହେଭିୟର ନାହିଁ, ତାହେଲେ ସେ ବ୍ୟଥିତ ନ ହୋଇ 12 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ଏବଂ ନିଶ୍ଚିତ ଭାବରେ ପଜିଟିଭ ହେବ ବୋଲି କିଛି ମାନେ ନାହିଁ।
ଓକେ, ଯଦି ଏଭଳି କୌଣସି ସ୍ଥିତି ଆସୁଛି, ତେବେ 12 ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ 12 ସପ୍ତାହ ପରେ ପୁଣି ଆଉଥରେ ଟେଷ୍ଟ କରିବା ପାଇଁ ପଡ଼ିବ।
12 ସପ୍ତାହ, 6 ସପ୍ତାହ ପରେ କରିବା ଉଚିତ। କିନ୍ତୁ 12 ସପ୍ତାହ ପରେ କଲେ ଏହା 100% ନେଗେଟିଭ ବୋଲି ରିପୋର୍ଟ ଦେଇପାରିବ। ମାତ୍ର 6 ସପ୍ତାହରେ ଯଦି ପଜିଟିଭ ଆସିଯାଏ, ଆଉ 12 ସପ୍ତାହ ଅପେକ୍ଷା କରିବାର ଆବଶ୍ୟକତା ନାହିଁ।
ଓକେ, ଯଦି ଆମେ ମହିଳାଙ୍କ ବିଷୟରେ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ, ତ ମହିଳାଙ୍କୁ କେତେ ପସିବିଲିଟି ଥାଏ ଏଚ୍ଆଇଭିର ଏବଂ ସେଇ କ୍ଷେତ୍ରରେ ଯଦି ଜଣେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କର ଶିଶୁକୁ କେତେ ପସିବିଲିଟି ଥାଏ ଏଚ୍ଆଇଭି ଆକ୍ରାନ୍ତ ହେବାର?
ତ ଏହାକୁ ମାତୃଗର୍ଭସ୍ଥ ଶିଶୁକୁ ସଂକ୍ରମଣ ବୋଲି କୁହାଯାଏ। ସାଧାରଣତଃ କୌଣସି ପ୍ରକାର ଚିକିତ୍ସା ଯଦି ନ ନିଆଯାଏ ଏବଂ ଗର୍ଭଧାରଣରେ ମାତୃଗର୍ଭସ୍ଥ ଶିଶୁ କେତେ ପରିମାଣରେ ସଂକ୍ରମିତ ହେବାର ସମ୍ଭାବନା ଅଛନ୍ତି। ଯଦି ତାଙ୍କର ମା HIV positive ହୋଇଥାନ୍ତି ଏବଂ କୌଣସି ପ୍ରକାର ସେ ଡିସକ୍ଲୋଜ୍ କରନ୍ତି ନାହିଁ ବା କୌଣସି ପ୍ରକାର ଚିକିତ୍ସା ଦ୍ୱାରା ସେ HIV positive ବୋଲି ପରୀକ୍ଷା ଦ୍ୱାରା ଜଣାପଡ଼ିନାହିଁ ଏବଂ ସେ କୌଣସି ପରିମାଣର ଚିକିତ୍ସା ନେଇନାହାନ୍ତି, ତାହେଲେ ତାଙ୍କର ଗର୍ଭାବସ୍ଥାର ତିନୋଟି ସମୟରେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଗର୍ଭାବସ୍ଥା, ଅର୍ଥାତ୍ ତାଙ୍କର ଲେବର ପେନ୍, ଡେଲିଭରି ପେନ୍ ହେବା ପୂର୍ବ ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ଲେବର ପିରିୟଡ଼, ଯେଉଁ ସମୟରେ ପ୍ରସବ ଯନ୍ତ୍ରଣା ହୁଏ, ଆଉ ଗୋଟେ ହେଉଛି ପ୍ରସବୋତ୍ତର ଅବସ୍ଥା, ଯେତେବେଳେ ସେ ମା କ୍ଷୀର ଛୁଆକୁ ଦିଏ। ଏଇ ତିନୋଟି ସମୟରେ ସଂକ୍ରମଣ ହେବ। କିନ୍ତୁ ଯଦି ଆପଣଙ୍କର ମାତୃଗର୍ଭ ମାନେ ଆଣ୍ଟିନେଟାଲ ପିରିୟଡ଼, ପ୍ରସବ ହେବାର ପୂର୍ବ ସମୟ ଯେଉଁ 10 ମାସ, ତା ଭିତରେ ଖୁବ୍ ବେଶୀ ହେଲେ 5 ଟୁ 10% ସଂକ୍ରମଣ ହେବ। ଯେତେବେଳେ ପ୍ରସବ ହୁଏ, ଏହି ସମୟରେ ସମ୍ଭାବନା ଆହୁରି ବଢ଼ିଯାଏ, ଏହା 20% ପର୍ଯ୍ୟନ୍ତ ବଢ଼ିଯାଏ ଏବଂ ତାପରେ ସେ ଯଦି ସ୍ତନ୍ୟପାନ କରନ୍ତି, ତାହେଲେ ଏହା 40% ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ମାତ୍ର ଯଦି ଠିକ୍ ସମୟରେ ଠିକ୍ ଭାବରେ ଚିକିତ୍ସା ନିଆଯାଏ, ବୈଜ୍ଞାନିକ ପଦ୍ଧତି ଦ୍ୱାରା ଏପରି ପ୍ରଭାବଶାଳୀ ଔଷଧ, ଯାହାକୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ବୋଲି କୁହାଯାଏ, ଯାହା ଉଦ୍ଭାବନ ହୋଇସାରିଛି, ତାହାକୁ ନିୟମିତ ସେବନ କଲେ ଏବଂ ଚିକିତ୍ସା ପଦ୍ଧତି ଠିକ୍ ଭାବରେ କାର୍ଯ୍ୟ କରାଗଲେ ତାହା 1%ରୁ 2% ମଧ୍ୟରେ ସୀମାବଦ୍ଧ ରହିପାରେ। ଏବଂ ଗୋଟିଏ ଅତି ହୃଦୟସ୍ପର୍ଶୀ ଏବଂ ଅତ୍ୟନ୍ତ ମୁଁ ଗୌରବାନ୍ୱିତର ସହିତ କହୁଛି, କ୍ୟାପିଟାଲ ହସ୍ପିଟାଲରେ ଏଭଳି ଚିକିତ୍ସା କରାଯାଇଥିଲା ଏବଂ ପ୍ରାୟ 50 ଜଣ ରୋଗୀଙ୍କୁ ଚିକିତ୍ସାର ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଏହି 50 ଜଣ ପ୍ରସବ ପରେ ତାଙ୍କର ପିଲାମାନଙ୍କର କୌଣସି ସ୍ଥାନରେ ମଧ୍ୟ HIV positive ଆସିନାହିଁ। ଅର୍ଥାତ୍ ସେମାନେ getting to zero status achieve କରିଛନ୍ତି।
ଓକେ, ତ ଏଇଟା ଗୋଟେ ଭଲ କଥା ଯେ ଯଦି କୌଣସି କାରଣରୁ ମା ଯଦି HIV ଆକ୍ରାନ୍ତ ହେଉଛନ୍ତି, ପରବର୍ତ୍ତୀ ସମୟରେ ପିଲାକୁ HIV ଆକ୍ରାନ୍ତର ସଂଖ୍ୟା ବା HIV ଆକ୍ରାନ୍ତର ପସିବିଲିଟି ବହୁତ କମ୍ ରହୁଛି, ଯଦି ସେ ଯେଉଁ ମା ରହିଛନ୍ତି ସେ ଯଦି ଠିକ୍ ଭାବରେ ତାଙ୍କର ଟ୍ରିଟମେଣ୍ଟ କରିବେ ଏବଂ ଯାହା ପ୍ରିଭେନ୍ସନ୍ ରହିଛି ସେ ପ୍ରିଭେନ୍ସନକୁ ସେ ଯଦି ଠିକ୍ ଭାବରେ ମାନିବେ।
ନା, ଏଇଠି ମୁଁ ଗୋଟିଏ ଲାଇନ୍ ଏଡ୍ କରିଦେବା ପାଇଁ ଚାହୁଁଛି। ଭାରତ ସରକାରଙ୍କୁ ମାତୃଗର୍ଭସ୍ଥ ଶିଶୁ ସଂକ୍ରମଣ ହେବାରେ ଏବଂ ସଂକ୍ରମିତ ଶିଶୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ଯାତନାର ଶିକାର ହୁଏ, ତାହା ଆମର ଏକ ସାମାଜିକ ସମସ୍ୟା। ମାତୃଗର୍ଭସ୍ଥ ଶିଶୁ ସମାଜର ଆଲୋକ ଦେଖିବା ପୂର୍ବରୁ ପ୍ରସବ ପରେ ନିର୍ଯାତିତ ହୋଇଥାଏ। ତେଣୁ ଆମେ କୁହାଯାଇପାରିବା, ମାତୃଗର୍ଭସ୍ଥ ଶିଶୁ, ଆମେ ଗାଇନିକ ଡାକ୍ତରମାନେ ମାତୃଗର୍ଭସ୍ଥ ଶିଶୁକୁ ଆମର ଦ୍ୱିତୀୟ ରୋଗୀ ବୋଲି କରିଥାଉ। ଅର୍ଥାତ୍ ଏଇ ଯେଉଁ ଶିଶୁ ଜନ୍ମ ହୁଏ, ତାର ମାନବାଧିକାର କ୍ଷୁଣ୍ଣ ଯେ ହେଉଛି, ସେଥିପାଇଁ ଆମେ ଦାୟୀ। ତେଣୁ ଭାରତ ସରକାରଙ୍କ ତରଫରୁ ୟୁନିଭର୍ସାଲ ଆକ୍ସେସ୍ ଟୁ ICTC ନାମକ ଏକ ଯୋଜନା କରାଯାଇଛି। ତାର ଅର୍ଥ ପ୍ରତ୍ୟେକ ଗର୍ଭବତୀ ମହିଳା ଯେତେବେଳେ ପ୍ରସୂତି ପରିଚର୍ଯା ନିମନ୍ତେ ଡାକ୍ତରଖାନାକୁ ଆସିବେ, ସେତେବେଳେ ତାଙ୍କର HIV ପରୀକ୍ଷା କରିବା ପାଇଁ 100% ସ୍ଥାନରେ ତାଙ୍କୁ ଉତ୍ସାହିତ କରାଯିବ। ଅର୍ଥାତ୍ ତମେ କରେଇ ନିଅ ଏବଂ ତାଙ୍କର ସମ୍ମତି ବିନା କଦାପି କରାଯିବ ନାହିଁ। ମୁଁ ନିଶ୍ଚିତ ଏବଂ ଦୀର୍ଘ ଦିନର ଅଭିଜ୍ଞତା ଭିତରେ ଦେଖି ଆସିଛି, କୌଣସି ମା ତା ଛୁଆର କ୍ଷତିକୁ କେବେ ସହେ ନାହିଁ ଏବଂ ବିନା ଦ୍ୱିଧାରେ ଆମର ପ୍ରସୂତିମାନେ ତାଙ୍କର HIV testing କରିବା ପାଇଁ ସମ୍ମତି ପ୍ରଦାନ କରୁଛନ୍ତି। ଆମେ ବର୍ତ୍ତମାନ ପ୍ରାୟ 99% କେସ୍ରେ ସମସ୍ତ ମାତୃଗର୍ଭସ୍ଥ ଶିଶୁଙ୍କର ସଂକ୍ରମଣ ନିମନ୍ତେ ମାଆମାନଙ୍କର HIV testing କରିପାରୁଛୁ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ଯଦି ଟେଷ୍ଟିଂ ପରେ ଜଣେ ଜାଣୁଛନ୍ତି ତାଙ୍କର HIV positive, ସେହି ସମୟରେ ସେ କ'ଣ କ'ଣ ନେକ୍ସଟ କ'ଣ କରିବା ଦରକାର, କିଭଳି ଭାବରେ ଏହାକୁ ରୋକାଯାଇ ପାରିବ ବା କେମିତି ତାର ଟ୍ରିଟମେଣ୍ଟ କରିପାରିବେ? ସେ ଟ୍ରିଟମେଣ୍ଟ ପାର୍ଟକୁ ଯଦି ଆମେ ଆସିବା, କେମିତି ତାପରେ ନେକ୍ସଟ କ'ଣ କରିବା ଦରକାର ସେ ଲୋକ?
ଯେଉଁ ମୁହୂର୍ତ୍ତରେ ସେ HIV positive ବୋଲି ଜାଣିବେ, HIV testing କରିବା ପୂର୍ବରୁ ତାଙ୍କୁ କିଛି କାଉନସେଲିଂ କରାଯାଏ। ଅର୍ଥାତ୍ ପରୀକ୍ଷା ତିନି ଭାବରେ ବିଭକ୍ତ। ପରୀକ୍ଷା ପୂର୍ବ କାଉନସେଲିଂ, ତାପରେ ପରୀକ୍ଷାର ଫଳ ତାଙ୍କୁ ଜଣାଇବା ଏବଂ ଫଳ ଜାଣିଲା ପରେ ତାଙ୍କୁ ପୁନର୍ବାର କାଉନସେଲିଂ କରିବା। ଫଳ ଜାଣିଲା ପରେ ନେଗେଟିଭ ରହିଲେ ମଧ୍ୟ ତାଙ୍କୁ କାଉନସେଲିଂ କରାଯାଏ, କାହିଁକି ହୟତ ଭବିଷ୍ୟତରେ ପୁନର୍ବାର ସେ ସଂକ୍ରମିତ ହୋଇପାରନ୍ତି ଏବଂ ତା ନହେଲେ ମଧ୍ୟ ସିଏ ଜାଣିଲେ ଆଉ କେତେ ଜଣଙ୍କୁ କହିବେ। ତେଣୁ ତିନୋଟି ପର୍ଯ୍ୟାୟରେ ହୁଏ। ଯଦି ସେ HIV ସଂକ୍ରମିତ ବୋଲି ଭାବନ୍ତି, ପ୍ରଥମେ ଆଦୌ ଆତଙ୍କିତ ହେବା ଉଚିତ ନୁହେଁ ଏବଂ ସେଥିପାଇଁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଭୁଲ ରହିଛି ବୋଲି ସେ ନିଜକୁ ଦୋଷୀ ବୋଲି ଭାବିବା ଉଚିତ ନୁହେଁ। ବରଂ ସେଇ ମୁହୂର୍ତ୍ତରୁ ସେ ତାଙ୍କର କର୍ତ୍ତବ୍ୟବଦ୍ଧତା, ଦାୟିତ୍ୱବଦ୍ଧତା ସମ୍ପନ୍ନ କରି ତାଙ୍କ ଶିଶୁ କିଭଳି ନିରାପଦରେ ପ୍ରସବ ହେବ ଏବଂ କିଭଳି HIV negative ହେବ, ସେଥିପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଡାକ୍ତରମାନଙ୍କୁ, ହେଲ୍ଥ କେୟାର ପ୍ରୋଭାଇଡରମାନଙ୍କୁ ସହଯୋଗ କରିବେ। ଅର୍ଥାତ୍ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ART centre ନାମକ କେନ୍ଦ୍ରକୁ ପଠାଇବୁ, ଯେଉଁଟାକି ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଦିଆଯାଏ ଏବଂ ଅର୍ଲିଏଷ୍ଟ ଇନଷ୍ଟାନ୍ସରୁ ତାଙ୍କର ସେଇଦିନ ଠାରୁ ଆଜୀବନ ପାଇଁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଚିକିତ୍ସା ଦିଆଯିବ ଏବଂ ତାଙ୍କର ପ୍ରସବର ସମସ୍ତ ଦାୟିତ୍ୱ ଡାକ୍ତରଖାନା ଏବଂ ଆମ ଓଡ଼ିଶା ସରକାରଙ୍କର ସେଥିପ୍ରତି ପ୍ରତିବଦ୍ଧବଦ୍ଧତା ରହିଛି ଏବଂ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଦିଆଯିବ ଏବଂ ତାଙ୍କର ପ୍ରସବ ପୂର୍ବରୁ ଏକ ପ୍ଲାନ୍ଡ ଡେଲିଭରି ପାଇଁ ପ୍ରସ୍ତୁତି କରାଯିବ, ଯାହାଫଳରେ ତାଙ୍କର HIV negative ଶିଶୁ ହେବାର ସମ୍ଭାବନା 99%ରୁ ଅଧିକ ହୋଇଯିବ।
ଶ୍ରୀଯୁକ୍ତ ଦାସ, ଏଇଟା ତ ଆପଣ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ କହିଲେ। ଯଦି ସାଧାରଣ ଲୋକଙ୍କ ବିଷୟରେ ଆମେ ଆଲୋଚନା କରିବା, ସେମାନେ HIV ର ସିମ୍ପଟମ୍ସ ବା ଲକ୍ଷଣ ପରିଲକ୍ଷିତ ହେଲା ପରେ ନେକ୍ସଟ ସେମାନେ କ'ଣ କରିବା ଦରକାର, କ'ଣ ପରାମର୍ଶ ଦେବେ ଆପଣ?
ଯଦି HIV ସଂକ୍ରମଣ କିଛି ଲକ୍ଷଣ ସେ ହେଉଛି ବୋଲି ଭାବୁଛନ୍ତି, ନିର୍ବିକାର ଚିତ୍ତରେ, ନିସଙ୍କୋଚରେ ସରକାରଙ୍କ ଦ୍ୱାରା ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଥିବା ICTC ସମନ୍ୱିତ ପରୀକ୍ଷା ଏବଂ ପରାମର୍ଶ କେନ୍ଦ୍ରରେ ପହଞ୍ଚି ନିଜର ପରୀକ୍ଷା କରାଇ ନିଅନ୍ତୁ। ପରୀକ୍ଷାରେ ଯଦି ପଜିଟିଭ ବାହାରିଲା, ତାଙ୍କର କୌଣସି ଚିନ୍ତା କରିବାର ନାହିଁ। ସେଠାରେ ଥିବା ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀଙ୍କର ଦାୟିତ୍ୱ ସିଏ ହୋଇଯାଇଥାନ୍ତି, ଅର୍ଥାତ୍ ସିଏ କାହା ଉପରେ ବୋଝ ହୁଅନ୍ତି ନାହିଁ କି ହେବେ ନାହିଁ। ସେଇ ମୁହୂର୍ତ୍ତରୁ ଆମର ତାଙ୍କର ଚିକିତ୍ସାର ଦାୟିତ୍ୱ ଆମେ ନହୁଁ। ଅର୍ଥାତ୍ ସରକାରଙ୍କର ଯୋଜନା ଏପରି ସମୃଦ୍ଧ ଯେ ସେମାନେ HIV positive ହେଲା ଠାରୁ ତାଙ୍କର ଦୀର୍ଘଦିନ ଯେତେ ଦିନ ଯାଏ ବଞ୍ଚିବେ, ସମସ୍ତ ଚିକିତ୍ସା ଓଡ଼ିଶା ସରକାର, ଭାରତ ସରକାର, ନାକୋ ବହନ କରନ୍ତି।
ଟ୍ରିଟମେଣ୍ଟ ପାର୍ଟକୁ ଯଦି ଆମେ ଯିବା, କେତେ ମାସ ବା କେତେ ବର୍ଷ ଧରି ଟ୍ରିଟମେଣ୍ଟ ଚାଲେ ପ୍ରକୃତରେ ଜଣେ HIV ରୋଗୀଙ୍କର?
HIV ରୋଗୀଙ୍କ ପାଇଁ ଗୋଟିଏ ଢାଲ ଅଛି, ମୁଖ୍ୟ ଅସ୍ତ୍ର। ସବୁଦିନେ ନିୟମିତ ଭାବରେ କଦାପି ଭୁଲି ନ ଯାଇ ସେ ଔଷଧ ସେବନ କରିବେ ଏବଂ ଏହି ମୃତ୍ୟୁ ପର୍ଯ୍ୟନ୍ତ ଏହି ଚିକିତ୍ସା ଚାଲିବ। ଗୋଟିଏ ଦିନ ଏ ଚିକିତ୍ସା ବନ୍ଦ କରାଯିବ ନାହିଁ।
ତ ସେଇ କ୍ଷେତ୍ରରେ ଯଦିଓ ଔଷଧ ସେମାନେ ନିୟମିତ ବ୍ୟବଧାନରେ ନେବେ, ତା ସହିତ ଯାହା ଆପଣ କହୁଥିଲେ କି ସମାଜ ଲୋକଙ୍କ କଥା କହିବା ବା ପରିବାର ଲୋକମାନଙ୍କ କଥା କହିବା, ସେମାନଙ୍କର ଏ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ନା ନାହିଁ?
ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ପ୍ରତିବର୍ଷ ଏଡ୍ସ ଡେରେ ଯେଉଁ ଥିମ୍ ଥାଏ, ଏ ବର୍ଷର ଥିମ୍ କରାଯାଇଛି "Ending HIV epidemics community by community"। ଅର୍ଥାତ୍ ପ୍ରତ୍ୟେକ କମ୍ୟୁନିଟିରୁ ଆମେ HIV AIDS ବିଲୋପ କରିବା ଏବଂ କେବଳ ସେତିକି ନୁହେଁ, କମ୍ୟୁନିଟିର ଏଥିପ୍ରତି କି ପ୍ରକାର ସହଭାଗିତା ଏବଂ ଦାୟିତ୍ୱବଦ୍ଧତା ରହିଛି, ତାର ଆଲୋଚନା କରିବା। ଏଠି ଗୋଟିଏ ପ୍ରଶ୍ନ ମୁଁ କହିବି, ସାମାଜିକ ଲାଞ୍ଛନା ଏବଂ ବାସନ୍ଦ ହେଉଛି ଏଡ୍ସ ରୋଗର ନିରାକରଣରେ ମୁଖ୍ୟ ପ୍ରତିବନ୍ଧକ। ମୁଁ ଗୋଟିଏ କଥା କହିବି, ଜୀବଜଗତର ଏବଂ ଏଡ୍ସ ରୋଗୀ ପ୍ରତି ଅସୂୟା ଭାବ କାହିଁକି? କାହିଁକି ନା ଏଡ୍ସ ରୋଗ ପ୍ରତି ଯେଉଁ ଯୌନ କ୍ରିୟା ଏହା ସହିତ ରହିଥାଏ, ଅସୁରକ୍ଷିତ ଯୌନକ୍ରିୟା, ସେଥିପାଇଁ ସମାଜର ଲୋକମାନେ ସେମାନଙ୍କୁ ଆଖି ଟେକି ଚାହାନ୍ତି, ଅର୍ଥାତ୍ ଅସୂୟା ଭାବ ସୃଷ୍ଟି କରନ୍ତି। ଏଠାରେ ମନେ ରଖିବା ଉଚିତ ଯେ ଯୌନକ୍ରିୟା ଏକ ଜୀବନ ଜଗତର ସମସ୍ତ ପ୍ରାଣୀମାନଙ୍କର ଏକ ସ୍ୱାଭାବିକ ପ୍ରକ୍ରିୟା। ଜୀବନ ଜଗତର ଶ୍ରେଷ୍ଠ ପ୍ରାଣୀ ମାନବ ଆଜି ଯଦି ହତ୍ୟା, ଲୁଣ୍ଠନ, ନାରୀ ନିର୍ଯାତନା, ଗଣଧର୍ଷଣ, ଧର୍ଷଣ, ସନ୍ତ୍ରାସବାଦ ଠାରୁ ଆରମ୍ଭ କରି ପରମାଣୁ ଶକ୍ତିର ଅପବ୍ୟବହାର ଆଦି କାର୍ଯ୍ୟରେ ଲିପ୍ତ ରହି କଥା କଥାକେ ଅଶ୍ଳୀଳତା ଓ ନଗ୍ନତାକୁ ପ୍ରାଧାନ୍ୟ ଦେଇପାରୁଛି, ତେବେ ସେ ମାନବ କିପରି ଅନ୍ୟଠାରୁ ସମ୍ପୂର୍ଣ୍ଣ ଯୌନ ଶୃଙ୍ଖଳା ଆଶା କରୁଛି? ପ୍ରତିଦିନ ଗଣମାଧ୍ୟମ ଯୌନ ଉଚ୍ଛୃଙ୍ଖଳ ଓ ଯୌନ ବିଶୃଙ୍ଖଳିତା ସମ୍ବାଦରେ ଜର୍ଜରିତ। ଏ ପ୍ରକାର ଆରୋପ ସମାଜର ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ପ୍ରଶାସକ, ରାଜନେତା ସମସ୍ତଙ୍କ ପର୍ଯ୍ୟନ୍ତ ଛାଇ ପରି ଲାଗି ରହିଛି।
ଆମେ ଯଦି ଟିକେ ପ୍ରିଭେନ୍ସନ ପାର୍ଟକୁ ଯିବା, ଲୋକମାନଙ୍କୁ ସଚେତନ କରାଇବାର ଦାୟିତ୍ୱ ଆମର ରହିଛି ଏବଂ ଯାହା ଆପଣ କହିଲେ ତାହା ସହିତ ମୁଁ ଏକମତ ମଧ୍ୟ। କିନ୍ତୁ ଯଦି ପ୍ରିଭେନ୍ସନ ପାର୍ଟକୁ ଆମେ ଯିବା, କୋଉ କୋଉ ଦିଗ ଉପରେ ବର୍ତ୍ତମାନ ଲୋକମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି? ଯଦି ସେମାନେ HIV ଆକ୍ରାନ୍ତ ନୁହନ୍ତି, ସେମାନଙ୍କ ପାଇଁ ଯଦି ଆମେ ପରାମର୍ଶ ଦେବା, କୋଉ କୋଉ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ?
ଆପଣ ଜାଣନ୍ତି, ମୁଖ୍ୟତଃ ଚାରିଟି ଉପାୟରେ ଯୌନ ସଂକ୍ରମଣ ନା ଚାରିଟି ଉପାୟରେ HIV ସଂକ୍ରମଣ ହୋଇଥାଏ। ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର, ନିଶାସକ୍ତ ଲୋକମାନେ ଯେତେବେଳେ ସିରିଞ୍ଜ ବିଶୋଧିତ ନ କରି ବା ସିରିଞ୍ଜର ନିଡଲ୍ ନ ବଦଳେଇ ଇଞ୍ଜେକ୍ସନ ନିଅନ୍ତି। ତୃତୀୟ ହେଲା ରକ୍ତଦାନ ସମୟରେ। ଚତୁର୍ଥ ହେଲା ମାତୃଗର୍ଭସ୍ଥ ଶିଶୁ ସଂକ୍ରମଣ। ଆଜିକାଲି କୌଣସି ରକ୍ତ ଭଣ୍ଡାରରେ HIV testing ନ କରି ରକ୍ତ ଦିଆଯାଉ ନାହିଁ। ତେଣୁ ସେଇ ପସିବିଲିଟିଟା ଟୋଟାଲି ଏଲିମିନେଟେଡ୍। ମାତୃଗର୍ଭସ୍ଥ ଶିଶୁ ସଂକ୍ରମଣ ହେବାର କହିସାରିଲେଣି ମୁଁ ଉଦାହରଣ।
ଆଜ୍ଞା, ଆଜ୍ଞା।
It is getting to zero. Capital ହସ୍ପିଟାଲର ଉଦାହରଣ ମୁଁ ଆପଣଙ୍କୁ ଦେଇସାରିଛି। ଏବଂ ଆଉ ରହିଲା ଯୋଡ଼ିଏ, ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର। ସରକାରଙ୍କ ଯୋଜନା ଏପରି ସମୃଦ୍ଧ ଯେ ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର ମାନଙ୍କୁ ଆମେ ଟ୍ରାକିଂ କରି ତାଙ୍କ ସହିତ ମିଶି ସେମାନେ କିଭଳି, ତାଙ୍କୁ ଯଦି ଆମେ କହିବା, "ନା ନା, ତୁମେ ନିଶା ନିଅ ନା", ତାହା ସହଜରେ ସେ ଗ୍ରହଣ କରିପାରିବେନି। ଆମେ ତାଙ୍କୁ ସବୁବେଳେ ନୂଆ ସିରିଞ୍ଜ ଦେଉଛୁ, ନୂଆ ନିଡିଲ୍ ଦେଉଛୁ ଏବଂ ସମୟାନୁକ୍ରମରେ ତାଙ୍କର ପ୍ରବୃତ୍ତିରେ ଏବଂ ଆଚରଣରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛୁ। ଅସୁରକ୍ଷିତ ଯୌନ ସମ୍ପର୍କ ଏଇଟା ହେଉଛି ବ୍ୟକ୍ତିବିଶେଷ ଉପରେ ନିର୍ଭର କରେ, କିନ୍ତୁ ତାହା ଏକାଦିନେ ଚେଞ୍ଜ ହେଇପାରିବନି। ତେଣୁ କଣ୍ଡମ ବ୍ୟବହାରକୁ ଉତ୍ସାହିତ କରାଯାଉଅଛି। କିନ୍ତୁ ଅସୁରକ୍ଷିତ ଯୌନ ସଂକ୍ରମଣ ଦ୍ୱାରା ବହୁ ମାତ୍ରାରେ ଯେଉଁ ସଂକ୍ରମଣ ହେଇଥାଏ, ମନେ ରଖନ୍ତୁ, ଗୋଟିଏ ବା ଦୁଇଟି ଅସୁରକ୍ଷିତ ଯୌନ କ୍ରିୟାରେ ସଂକ୍ରମଣ ହୋଇଯାଏନି। ବାରମ୍ବାର ଅସୁରକ୍ଷିତ ଯୌନକ୍ରିୟା କଲେ ସଂକ୍ରମଣ ହେବାର ସମ୍ଭାବନା ଥାଏ। ଆମେ ଯେଉଁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଦେଉଛୁ, ତା ଦ୍ୱାରା ତାଙ୍କର ଭାଇରାଲ ଲୋଡ, ଅର୍ଥାତ୍ ରକ୍ତରେ ଯେଉଁ ଭାଇରସ ପ୍ରତି ଏମ୍ଏଲ୍ରେ କେତେ ଥାଆନ୍ତି, ତାହା ଏତେ ନିମ୍ନ ସ୍ତରକୁ ଆସିଯାଉଅଛି ଯେ ଯାହାଦ୍ୱାରା କି HIV ସଂକ୍ରମିତ ବ୍ୟକ୍ତି ସହିତ ଅସୁରକ୍ଷିତ ଯୌନକ୍ରିୟା କଲେ ମଧ୍ୟ ତାହା ସହଜରେ ସଂକ୍ରମଣ କରିପାରିବ ନାହିଁ। ଏହାର ଅର୍ଥ ନୁହେଁ ଯେ ସମ୍ପୃକ୍ତ ବ୍ୟକ୍ତି ଅସୁରକ୍ଷିତ ଯୌନକ୍ରିୟା ପାଇଁ ଉତ୍ସାହିତ ହେବେ।
ଶ୍ରୀଯୁକ୍ତ ଦାସ, ଆପଣ ଦେଖିଥିବେ, ଯେଉଁମାନେ HIV ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ନେଇକିନା ସାଧାରଣ ଲୋକଙ୍କର ବା ସୋସାଇଟିର ଅନେକ ଗୁଡ଼ିଏ ମିଥ୍ ମଧ୍ୟ ଥାଏ କି ସେମାନଙ୍କ ସହିତ ଖାଇବା ଖାଇବାଠୁ ଆରମ୍ଭ କରିକି ସେମାନଙ୍କୁ ଛୁଇଁବାକୁ ନେଇକି ଅନେକ ଗୁଡ଼ିଏ ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ଥାଏ। ତ ସେଇ କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବେ? ଯେଉଁମାନେ ବର୍ତ୍ତମାନ ଦର୍ଶକମାନେ ଆମର ଟିଭି ଦେଖୁଥିବେ, ଯଦି ସେମାନଙ୍କ ପାଖରେ ସେମିତି କୌଣସି ପେସେଣ୍ଟ ଥାନ୍ତି, ସେମାନେ ତାଙ୍କୁ କେମିତି ଟ୍ରିଟ୍ କରିବା ଦରକାର? ଜଣେ HIV ପେସେଣ୍ଟକୁ ସାଧାରଣ ଲୋକମାନେ କେମିତି ଟ୍ରିଟ୍ କରିବା ଦରକାର?
ଏହି ପ୍ରଶ୍ନ ତ ବିଗତ 20 ବର୍ଷ ଧରି ଯେତେ କାର୍ଯ୍ୟକ୍ରମ ଥିଲା, ମୁଁ ତା ଦେହରେ ଅଂଶଗ୍ରହଣ କରି ଦେଇ ଆସିଛି। ବହୁ ମାତ୍ରାରେ ପରିବର୍ତ୍ତନ ହୋଇଛି। ଆପଣ ମନେ ରଖନ୍ତୁ, ବୈଜ୍ଞାନିକ କ୍ଷେତ୍ରରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞମାନଙ୍କର ନିରବଚ୍ଛିନ୍ନ ଭାବରେ ଅଧ୍ୟବସାୟ ଦ୍ୱାରା ଏପରି ଚିକିତ୍ସା ପଦ୍ଧତି ଉଦ୍ଭାବନ ହୋଇସାରିଛି, ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ଯାହା ନିୟମିତ ସେବନ କଲେ ଭାଇରାଲ ଲୋଡ ଡିଟେକ୍ଟେବଲ ଅନଡିଟେକ୍ଟେବଲ ହୋଇଯାଏ, ଅର୍ଥାତ୍ ତାଙ୍କର ରକ୍ତରେ ଆଉ ଭାଇରସ ରହେ ନାହିଁ। ଏପରି ସ୍ଥଳରେ ଆମେ ପହଞ୍ଚି ସାରିଛୁ। ଜଣେ HIV ସଂକ୍ରମିତ ବ୍ୟକ୍ତି ଯଦି ଠିକ୍ ଭାବରେ ଔଷଧ ସେବନ କରିଥାଏ ଏବଂ ସେ HIV negative ସଂକ୍ରମିତ ସ୍ତ୍ରୀ ସହିତ ଯୌନକ୍ରିୟା ରଖେ, ସେପରି ସ୍ଥଳରେ ତାଙ୍କ ସ୍ତ୍ରୀ ମଧ୍ୟ ସଂକ୍ରମିତ ହେବେ ନାହିଁ। ଏପରି ସ୍ଥଳରେ ଆମେ ପହଞ୍ଚି ସାରିଲୁଣି। ଅତଏବ ଆମର ଯେଉଁ ଯେଉଁ ପଦ୍ଧତି ଦ୍ୱାରା ସଂକ୍ରମଣ ହେଉଛି, ତାର ମଧ୍ୟରୁ ଅଧିକାଂଶ ଆମେ ତିନିଟା ଉପାୟ ଯେଉଁ କହିଲି, ମାତୃଗର୍ଭସ୍ଥ ଶିଶୁ, ରକ୍ତ ପ୍ରଦାନ ସଞ୍ଚାଳନ ପ୍ରକ୍ରିୟା, ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର, ଆମେ ପ୍ରାୟ ମୁଖ୍ୟତଃ ତାଙ୍କୁ ଏଲିମିନେଟ୍ କରିସାରିଲୁଣି। ଏବଂ ଅସୁରକ୍ଷିତ ଯୌନ ସଂକ୍ରିୟା ଲୋକମାନଙ୍କର ବ୍ୟବହାର ଆଚାରରେ ପରିବର୍ତ୍ତନ ଆସିଲାଣି ଏବଂ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଏପରି ପରିସ୍ଥିତିରେ ପହଞ୍ଚେଇ ସାରିଲାଣି ଯେ ତାଙ୍କର ଯେଉଁ ଶୁକ୍ରାଣୁ ତିଆରି ହେଉଛି, ତା ଦେହରେ ମଧ୍ୟ HIV negative ହେବାର ପଦ୍ଧତି ସୃଷ୍ଟି କରାଯାଇ ସାରିଲାଣି ଏବଂ ସଂକ୍ରମଣ ପ୍ରକ୍ରିୟାକୁ ମଧ୍ୟ HIV negative ମଦରକୁ ନେଗେଟିଭ ରଖିବା ଅବସ୍ଥାରେ ସାହାଯ୍ୟ କରିପାରୁଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହିଲେ, ଲୋକମାନଙ୍କୁ ଆମେ ସଚେତନ କରୁଛେ ଏବଂ ସେମାନେ କେଉଁଭଳି ଭାବରେ ଟେଷ୍ଟ କରିବେ ସେ ଦିଗରେ ମଧ୍ୟ ଆପଣ ପରାମର୍ଶ ଦେଲେ ଏବଂ ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଏନେଇକି ମାଗଣା ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ସଂଖ୍ୟା କୋଉଠି ନା କୋଉଠି ସେଟା ସନ୍ତୋଷଜନକ ନୁହେଁ। ଆମେ ଯଦି ଫ୍ୟାକ୍ଟ ଦେଖିବା, ତେବେ 5 ବର୍ଷରେ 16,000ରୁ ଅଧିକ HIV ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏ କ୍ଷେତ୍ରରେ ଆପଣ କ'ଣ କହିବେ? କ'ଣ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ କ'ଣ କରିବା ଦରକାର? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ମୁଁ ମୋର ଅଭିଜ୍ଞତାରେ ଜଣେ HIV ପରାମର୍ଶଦାତା, ବହୁ HIV ରୋଗୀମାନଙ୍କ ସହିତ ସଂସ୍ପର୍ଶରେ ମୁଁ ଆସିଛି। ମୁଁ କହିବି, ଯେଭଳି ଯକ୍ଷ୍ମା ରୋଗ ନିରାକରଣ ହୋଇଥିଲା, ଆପଣଙ୍କର HIV ଆସିଲା ପରେ ପୁନର୍ବାର ଯକ୍ଷ୍ମା ରୋଗ ଆସିଛି। କୁଷ୍ଠ ରୋଗ ସେଇଭଳି ଥିଲା, HIV ସେ ମଧ୍ୟ ନିରାକରଣ ହେଇପାରିଲା, ବହୁତ ନଗ୍ନ ସ୍ତରକୁ ଆସି ସାରିଛି, ନିମ୍ନ ସ୍ତରକୁ ଆସି ସାରିଛି।
HIV ଯୋଜନା ଏଭଳି ଫଳପ୍ରସୂ ହୋଇଛି, ତାହା ସହଜରେ ଅନୁମାନ କରିବା ସମ୍ଭବ ନୁହେଁ। HIV ସଂକ୍ରମଣ ହେଲା ପରେ ସେ 5 ବର୍ଷ କି 10 ବର୍ଷ ପରେ ତା ଲକ୍ଷଣ ପ୍ରକାଶ କରେ ଏବଂ ଲକ୍ଷଣ ପ୍ରକାଶ କରିବା ପରେ ଚିକିତ୍ସା ନ ନେଲେ ସେ ମୃତ୍ୟୁଯନ୍ତା ମଧ୍ୟକୁ ଯାଇଥାଏ ଏବଂ ସାଙ୍ଗେ ସାଙ୍ଗେ ମୃତ୍ୟୁ ହୋଇଯାଏ ନାହିଁ। ଯେଉଁ କହୁଛନ୍ତି ଆପଣ ଏତେ ଲୋକ ମରୁଛନ୍ତି ବା ଏତେ, ଏମାନେ କେତେ ବର୍ଷ ତଳେ ସଂକ୍ରମିତ ହୋଇଛନ୍ତି ତାହା ଚିନ୍ତା କରିବା ଉଚିତ। ତେଣୁ ମୁଁ ଦେଖି ଆସୁଛି, 2009 ମସିହାରେ SCB medical କଲେଜରେ ଏବଂ ତା ପୂର୍ବରୁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଷ୍ଟାର୍ଟ କରାଯାଇଥିଲା। ସୋ 2010 ମସିହା ଠାରୁ 2019 ମସିହା ମଧ୍ୟରେ ବାର୍ଷିକ ମୃତ୍ୟୁହାରର ବହୁ ମାତ୍ରାରେ ଅବନତି ଘଟିଛି। କେବଳ ସେତିକି ନୁହେଁ, HIV positive ଲୋକ ଯେଉଁ ଗୋଟିଏ କ୍ରିପଲ ହେଇଯାଉଥିଲା, ବର୍ତ୍ତମାନ ସେ ସକ୍ରିୟ ହୋଇ ନିଜର ଜୀବନ ପେଶାକୁ ଫେରି ନିଜର ପରିବାରକୁ ଚଳେଇ ପାରୁଛି। ତେଣୁ ସରକାରଙ୍କ ଯୋଜନା ବହୁ ମାତ୍ରାରେ ଫଳପ୍ରସୂ ହୋଇଛି।
ଅନେକ ମାତ୍ରାରେ ଫଳପ୍ରଦ ହୋଇଛି। ଶେଷରେ ଶ୍ରୀଯୁକ୍ତ ଦାସ, ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁ ଦର୍ଶକମାନେ ଆମର ଟିଭି ବର୍ତ୍ତମାନ ଦେଖୁଥିବେ? ଆଜି ବିଶ୍ୱ ଏଡ୍ସ ଦିବସ ଯେହେତୁ, ଏଇ ଦିବସରେ ଆପଣ କ'ଣ ପରାମର୍ଶ ଦେବେ ଆମ ଦର୍ଶକମାନଙ୍କୁ?
ମୁଁ HIV ସର୍ବଭାରତୀୟ ସ୍ତରରେ ସମଗ୍ର ପୃଥିବୀରେ ଯେଉଁ ଆହ୍ୱାନ ଦିଆଯାଇଛି ଯେ ending HIV AIDS epidemics and community by community, ଅର୍ଥାତ୍ ପ୍ରତି କମ୍ୟୁନିଟିରୁ ଆମେ HIV AIDS ବିଲୋପ କରିବୁ ପ୍ରତିଷେଧକ ଏବଂ ପବ୍ଲିକ ଆୱାରନେସ୍, ଜନସଚେତନତା ଜାଗ୍ରତ କରିବା ପାଇଁ ତ କମ୍ୟୁନିଟି ପାର୍ଟିସିପେସନ୍ ଦରକାର। ଅର୍ଥାତ୍ କେବଳ ଗଣମାଧ୍ୟମର ବନ୍ଧୁମାନେ ବା ଡାକ୍ତରମାନେ ଚାହିଁଲେ ହେବ ନାହିଁ। କମ୍ୟୁନିଟିର ପ୍ରତ୍ୟେକ ବ୍ୟକ୍ତି ଏହା ତାଙ୍କର ଏକ କର୍ତ୍ତବ୍ୟ ବୋଲି ପାଳନ କରିବା ଉଚିତ। କମ୍ୟୁନିଟି କେମିତି କରିପାରିବ? କମ୍ୟୁନିଟିକୁ ଆମେ ମୁଖ୍ୟତଃ ତିନୋଟି ଅର୍ଗାନାଇଜେସନ୍ କଥା ମୁଁ କହିବି। NGO, non government organization, then CBOs, community based organizations, ଉଦାହରଣ ଦେବି Rotaract, Lions Club etcetera. Faith based organization, ଅର୍ଥାତ୍ ଯେଉଁମାନେ ଆଧ୍ୟାତ୍ମିକ ଅନୁଷ୍ଠାନ ମାନେ ରହିଛନ୍ତି। ଏ ସମସ୍ତ ଯଦି ସକ୍ରିୟ ଭାବରେ ଏଇ ରୋଗକୁ ନିରାକରଣ କରିବା ନିମନ୍ତେ ଅଣ୍ଟା ଭିଡ଼ନ୍ତି ଏବଂ ଜନସଚେତନତା ଜାଗ୍ରତ କରିବା ପାଇଁ ସୃଷ୍ଟି କରନ୍ତି ନିଜ ମଧ୍ୟରେ ଆତ୍ମପ୍ରତ୍ୟୟ, ତେବେ ଏହା ଲୋପ ପାଇବ। କିନ୍ତୁ କେତେ ଗୁଡ଼ିଏ କଥା ଜାଣିବା ଉଚିତ। ଏଇଠାରେ ମୁଖ୍ୟତଃ ସାଇଲେଣ୍ଟଲି ସଫରିଂ ପର୍ସନ କିଏ? ମୁଁ ଗୋଟିଏ ଟର୍ମ ସୃଷ୍ଟି କରିଥିଲି ଏବଂ ଗୋଟେ ଲେକ୍ଚର ମଧ୍ୟ ଦେଇଥିଲି ଆମ ଆସୋସିଏସନରେ, ସାଇଲେଣ୍ଟଲି ସଫରିଂ ସ୍ପାଉସ୍, ଅର୍ଥାତ୍ ସ୍ତ୍ରୀ ଲୋକଟି ବିନା କାରଣରେ ଅଜାଣତରେ ସଂକ୍ରମିତ ହୋଇଥାଏ।
ଶ୍ରୀଯୁକ୍ତ ଦାସ, ସମୟ କମ ଅଛି। ନିଶ୍ଚିତ ଭାବରେ ସେ ସଂକ୍ରମଣ ପରେ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଯାହା ଆପଣ କହିଲେ କି ସଚେତନତା ଲୋକମାନଙ୍କୁ କରାଯାଉଛି ଏବଂ ଅନେକ ସଂସ୍ଥା ମଧ୍ୟ ନେଇକି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ କିଛି ମାତ୍ରାରେ ସଚେତନ ମଧ୍ୟ ହେଉଛନ୍ତି, କିନ୍ତୁ ଆବଶ୍ୟକତା ବର୍ତ୍ତମାନ ରହିଛି ଆହୁରି ସଚେତନତାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଜି ଡାକ୍ତର ଦୁର୍ଗାଶଙ୍କର ଦାସ, ଥିଲେ HIV ପରାମର୍ଶଦାତା, ଏହା ସହ ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକ ସଂଘର ଗଭର୍ଣ୍ଣିଂ କାଉନସିଲ ମେମ୍ବର। ସମୟ ସରିଛି, ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।